Hello hello, welcome back to my YouTube channel. ଆଜି ଏଠି ଦେଖନ୍ତୁ କି ଏଇଟା ହଳଦୀ, ବେସନ ଆଉ ଦହିର ଗୋଟେ ପେଷ୍ଟ, ଆଉ ଏଇଟା ହେଉଛି ମେଥିର ଗୋଟେ ପେଷ୍ଟ। ଆମେ ହେଉଛି ମୁହଁରେ ବହୁତ ଟ୍ୟାନ୍ ପଡ଼ିଯାଇଛି, ତ ସେଥିପାଇଁ ମୁଁ ଏ ପେଷ୍ଟଟାକୁ ତିଆରି କରିଛି। ଏବେ ଦେଖନ୍ତୁ, ମୁଁ ମୋ ମୁହଁରେ ଭଲ ଭାବରେ ଆପ୍ଲାଏ କରିଦେଇଛି। ଆପଣମାନେ ଦେଖିପାରୁଥିବେ ମୁଁ କେତେ କେମିତି ଆପ୍ଲାଏ କରିଛି। ତ ଆପଣମାନେ ବି ଏସବୁ ୟୁଜ୍ କରିପାରିବେ। ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ ସବୁ, ତ ୟାକୁ ୟୁଜ୍ କଲେ ଭଲ ରେଜଲ୍ଟ ମିଳିବ। ଆଜି ଜନ୍ମାଷ୍ଟମୀ ଥିଲା, ତ ମୁଁ ବହୁତ ଦିନ ହେଲା ଟାଇମ୍ ପାଉନଥିଲି ମୁହଁରେ ଆପ୍ଲାଏ କରିବା ପାଇଁ। ତ ବହୁତ ଦିନ ପରେ ମୁଁ ଆଜି ଟାଇମ୍ ପାଇକି ଟିକେ ଆପ୍ଲାଏ କରିଛି। ତ ଏବେ ଆମେ ତାକୁ ଶୁଖିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। 10 ମିନିଟ୍ 15 ମିନିଟ୍ ପରେ ଆମେ ମୁହଁକୁ ଭଲ ଭାବରେ ଧୋଇକି ଏହାର ରେଜଲ୍ଟ ଦେଖିବେ। ଦେଖନ୍ତୁ, ଏବେ ପୁରାପୁରି ଶୁଖିଗଲାଣି। ଶୁଖି ସାରିଲା ପରେ ମୁଁ ଏବେ ମୁହଁକୁ ଧୋଇଦେବି। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏହାର ରେଜଲ୍ଟ ଆମେ କେମିତି ପାଇବା। ଏହାର ରେଜଲ୍ଟ, ଏହାର ଟ୍ୟାନ୍ ଛାଡ଼ିବ ଖରାରେ ସବୁ ଯେଉଁ। ଏବେ ଦେଖନ୍ତୁ କି ମୁଁ ଏବେ ପୁରାପୁରି ଧୋଇ ସାରିଛି ମୁହଁ। ମୁହଁ ଧୋଇ ସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କି ମୋତେ କେତେ ସୁନ୍ଦର ରେଜଲ୍ଟ ମିଳିଛି ଆଉ ଟ୍ୟାନ୍ ଟିକେ ବି ଛାଡ଼ି ଯାଇଛି। ତ ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ଆଉ ହେଉଛି ମୁଁ ଯେଉଁ ମେଥି ଆଉ ହଳଦୀର ଗୋଟେ ପେଷ୍ଟ କରାହେଇଛି, ଏଟା ୟାକୁ ବି ମୁଁ ମୁଣ୍ଡ ଚୁଟି ପାଇଁ ଆପ୍ଲାଏ କରିବି, କାରଣ ଚୁଟି ଗୁଡ଼ା ବହୁତ ଝଡ଼ୁଛି ଆଉ ଚୁଟି ବି କଳା ହେବ। ଆପଣମାନେ ବି ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ମିଳୁଛି। ତ ଦେଖନ୍ତୁ, ଏବେ ମୁଁ କେତେ ମୁଣ୍ଡରେ ସବୁ ଆପ୍ଲାଏ କରିଦେଇଛି, ଦେଖିପାରୁଥିବେ। ଭଲ ଭାବରେ ଆପ୍ଲାଏ ମୁଣ୍ଡରେ ମୁଁ ଏବେ ଆପ୍ଲାଏ କରିଦେଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବହୁତ ଭଲ ଭାବରେ ମୁଣ୍ଡରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିଲା ପରେ ତାକୁ ଧୋଇକି, ଆଜି ଜନ୍ମାଷ୍ଟମୀ ଅଛି, ତ ଆଜି ବହୁତ କାମ କରିବାର ଅଛି। ଆଜି ବି ଉପାସ କରିଛୁ, ମନ୍ଦିର ଯିବୁ, ଆପଣଙ୍କୁ ଦେଖେଇବି ସବୁ। ଏବେ ଦେଖନ୍ତୁ କି ମୁଁ ମୁଣ୍ଡ ଧୋଇ ଦେଇଛି। ଏବେ ଛାତ ଉପରକୁ ଆସିଛି କି ଫୁଲ ତୋଳିକି ନେବା ପାଇଁ। ଫୁଲ ତୋଳିକି ନେଇକି ଆମେ ପୂଜା କରିବୁ, ତ ସେଥିପାଇଁ ଫୁଲ ତୋଳିବାକୁ ମୁଁ ଆସିଛି। ଦେଖନ୍ତୁ, ଖରା ଟିକେ ଟିକେ ଖରା ବର୍ଷା ହେଉଛି ଆଜି। ଦେଖନ୍ତୁ, ଏଠୁ ମୁଁ ଫୁଲ ନେବି। ଫୁଲ ନେଇ ସାରିଲା ପରେ ଆମର ପୂଜା ହେବ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଦେଖନ୍ତୁ, ମୁଁ ଏଠି ଫୁଲ ଆଣିଲି। ଫୁଲ ଆଣିଲି ପୂଜା ହେବା ପାଇଁ। ଆଉ ମୋର ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାର ମୋର ଫାଷ୍ଟର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଦେଖନ୍ତୁ, ମୁଁ ଏଠୁ କିଛି ଫୁଲ ନେଇ ଆସିଲି ପୂଜା ପାଇଁ। ତ ଏବେ ମୁଁ ଯିବି, ପୂଜା ହେବ। ଦେଖନ୍ତୁ କି କି ଫୁଲ ଧରିକି ଆସିଲି, ସୁନ୍ଦର ରୋଜ ଆଉ ସଦାବିହାରୀ। ଏଠି ଆମର କୁନି କୁନି ଠାକୁର ଅଛନ୍ତି, ଆମେ ସେଠି ପୂଜା କରିବୁ ଆଜି ଜନ୍ମାଷ୍ଟମୀ ପାଇଁ। ଆମେ ଆଜି ଉପାସ କରିଛୁ, ପୂଜା କରିବୁ ସବୁ। ଦେଖେଇବି ମୁଁ ଆପଣଙ୍କୁ ଆମେ କେମିତି ପୂଜା କରୁଛୁ। ରାତି 12ଟାରେ ତ ପୂଜା ହେବ, ଏବେ ହେବନି। ପୂଜା କରିସାରିଲେ ଆମର ଓଷା ସରି, ଯେଉଁ ଉପାସ ସରିବ ଆଜି ଇଭିନିଂରେ। ଏବେ ଆମେ ଚାଲନ୍ତୁ ଦେଖିବା। ଆମେ ଏବେ ଇଭିନିଂ ପାଇଁ ବାହାରି ଯାଇଛୁ, ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ମନ୍ଦିର ଆମେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଯିବୁ, ସେଠି ରାଧାକୃଷ୍ଣ ବି ଅଛନ୍ତି, ଏ ପାଖରେ ଗୋଟେ ମନ୍ଦିର। ତ ଏବେ ଚାଲନ୍ତୁ ଆମେ ଯିବା ମନ୍ଦିର ପାଖକୁ। Let's go.
ଦେଖି, ହସ ହସ। ତାକୁ ଛାଡ଼ି ଦିଅନ୍ତୁ ସେଠି। ଆସ ଆସ। ମୁଁ ଏଇ ଷ୍ଟମ୍ପଟା ଟିକେ। ଏବେ ହେଇଯାଇଛି ଗୁଡ଼୍ ନାଇଟ୍ର ଟାଇମ୍। ତ ହେଉଛି ଆଜିର ଭିଡ଼ିଓଟି ଏଇଠି ହିଁ ଶେଷ ହେଉଛି। ତ good night, bye bye all. ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଛି, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଯଦି ମୋତେ ବହୁତ ସାରା ସପୋର୍ଟ କରିବେ, ତ ମୁଁ ଆଗକୁ ଏମିତି ବହୁତ ଭିଡ଼ିଓ ଅପଲୋଡ଼ କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଆଉ bye bye, good night. Like, comment, share କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Bye, good night, I love you, love you all.